ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଅପଡ଼େଟ୍ଟି ରହିଛି ଯୁକ୍ତ 2 ପିଲାମାନଙ୍କ ପାଇଁ। ଅପଡ଼େଟ୍ଟି ରହିଛି, ବହୁତ ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ। ଆସନ୍ତୁ ଆମେ ଜାଣିବା ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଅପଡ଼େଟ୍ଟି ରହିଛି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ ହେବ। ଦେଖନ୍ତୁ, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନିୟମିତ ଯାଞ୍ଚ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପ୍ରତିଦିନ ସେମାନଙ୍କ ଇ ସ୍ପେସ୍ ପୋର୍ଟାଲରେ ଅପଲୋଡ଼ କରିବେ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅପରାହ୍ନ 4ଟା ସୁଦ୍ଧା ଅପଲୋଡ଼ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖିଥିବେ, ଏଇ ବର୍ଷ ଯେତେବେଳେ ଯୁକ୍ତ 2 ପିଲାମାନଙ୍କର ଏକ୍ଜାମ୍ ବାତିଲ ହୋଇଥିଲା, ମାର୍କ ଦେବାରେ କେତେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେଥିପାଇଁ ଏ ବର୍ଷ ଯେଉଁ ଯୁକ୍ତ 2ର ସେକେଣ୍ଡ ପିଲାମାନଙ୍କର ଫିଜିକାଲ କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି, ସେମାନଙ୍କ ଫିଜିକାଲ କ୍ଲାସ୍ରେ କେତେ ଜଣ ପିଲା କ୍ଲାସ୍ କରୁଛନ୍ତି, ତାର ଉପସ୍ଥାନ ଯାଞ୍ଚ କରି ଇ ସ୍ପେସ୍ ପୋର୍ଟାଲରେ ସେମାନଙ୍କ ଉପସ୍ଥାନ ଅପଲୋଡ଼ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ନିର୍ଦ୍ଦେଶାଳୟ ପକ୍ଷରୁ ଗୋଟେ ଅପଡ଼େଟ୍ ଆସିଛି। ସମସ୍ତ କଲେଜକୁ ନୋଟିସ୍ ଦିଆଯାଇଛି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।